Hey everyone, this is Sonalika. Welcome or welcome back to my YouTube channel. ତ ଆଜି ଡିସ୍କସ୍ କର୍ମା ଆମେ ରଥଯାତ୍ରା ଆଉ ବାହୁଡ଼ା ଯାତ୍ରା କାଁ ହେଲା ଯେ ସେଲିବ୍ରେଟ୍ କରାଯାଏସି। ଯେତେବେଳେ ଅର୍ଜୁନ ଶ୍ରୀକୃଷ୍ଣଙ୍କର ମୃତ ଶରୀରକେ ମାନେ ଆତ୍ମ ସଂସ୍କାର କରବାର୍ ଲାଗି ଆସିଥିଲେ, ସେତେବେଳେ ଆତ୍ମସଂସ୍କାର କରି କରି ତ ସେ ସେନୁ ପଲେଇ ଯାଇଥିଲେ। ଆଉ ତାଙ୍କର ସାଙ୍ଗେ ଯିଏ ମାନେ ତୀରଟା ମାରିଥିଲା ରାଜା ବିଶ୍ୱବସୁ, ଶବର ରାଜା ବିଶ୍ୱବସୁ, ତାଙ୍କେ ସେ ଯେତେବେଳେ ଅର୍ଜୁନଟା ଯାଇ ସାରିଥିଲେ ନା, ତାଙ୍କେ ଯେତେବେଳେ ଗୋଟେ ଆକାଶବାଣୀଟେ ହେଇଥିଲା, ଯେନ୍ଥିରେ କି କୁହାଯାଇଥିଲା କି କାଲି ସକାଳୁ ତୁମେ ଏହି ଜାଗାକେ ଆସିବ, ଇ ଜାଗାରେ ହିଁ ତୁମକେ ଗୋଟେ ବ୍ରହ୍ମ ପଦାର୍ଥଟେ ସ୍ୱୀକାର ହେବା। ତ ଆକାଶବାଣୀ ହିସାବରେ ରାଜା ବିଶ୍ୱବସୁ ସକାଳୁ ଉଠିକରି ସେମ୍ ନଦୀ କୂଳକେ ପଲେଇ ଯାଏସନ୍ ଆଉ ସେନ ତାଙ୍କେ ଗୋଟେ ବ୍ରହ୍ମ ପଦାର୍ଥ ଭାସି ଭାସି ଆସୁଛି ସେଟା ମିଳସି। ସେ ସେଟାକେ ନେସନ୍ ଆଉ ସେଟାକେ ଆଉଥରେ ଆକାଶବାଣୀ ତାଙ୍କେ ସେନ ଫିରସେ ହେସି କି ତୁମେ ଏଟା ନିଅ ଆଉ ଏଟାକେ ତୁମେ ଆଜିନୁ ପୂଜା କରବ ଯେତେ ଦିନ ତକ୍ ରାଜା ଇନ୍ଦ୍ରଦ୍ୟୁମ୍ନକେ ଜଣା ନାଇଁ ପଡ଼ିଛେ। ଆଉ ସେ ସେଟାକେ ନୀଳମାଧବ ରୂପରେ ପୂଜା କରୁଥିସନ୍। ସବୁଦିନ ସକାଳୁ ଲଲିତା, ଯିଏକି ତାଙ୍କର ଝିଅ ଥିସନ୍, ଫୁଲ ଚନ୍ଦନ ମାନେ ବିଭିନ୍ନ ବ୍ୟଞ୍ଜନରେ ତାଙ୍କେ ସଜେଇ ଦେସନ୍ ତାଙ୍କ ପୂଜା ଥାଳି। ଆଉ ସବୁଦିନ ସେ ସେନୁ ତାଙ୍କର ଘରୁ ବାହାରିକି ଯେନ୍ ଗୁଫାରେ ସେ ଭଗବାନକେ ରଖିଥିସନ୍, ସେନ୍କେ ସେ ଯିସନ୍ ଆଉ ଭଗବାନକେ ନୀତିଦିନିଆ କର୍ମ କରି କରି ସେ ଫେର ଫେରି ଆସନ୍ ନିଜର ଘରକେ। ତ ଇ କଥାଟା ସେ ନାଇଁ ଚାହୁଁଥାନ୍ କି ତାଙ୍କର ଛଡ଼ା ଅଲଗା କେହି ବି ଜାନୁନ୍, କାହିଁକି ନା ଯଦି ମେ ବି ଜାନବେ ତ ତାଙ୍କନୁ ସେ ଭଗବାନଟା ଦୂରେ ଦୂରେ ପଲେଇ ଯିବେ। ଆଉ ଗୋଟେ ଭକ୍ତ କେବେ ବି ନି ଚାହେଁ କି ତାର ଭଗବାନ ତାରନୁ ଦୂରକେ ପଲେଇ ଯାଉନ୍ ବୋଲିକରି। ବଟ୍ ମଝିରେ ଥରେ ରାଜା ଇନ୍ଦ୍ରଦ୍ୟୁମ୍ନ, ଯେନ୍ଟାକି କି ପୁରୀର ରାଜା ଥିଲେ ସେତେବେଳେ, ତାହାଙ୍କେ ସ୍ୱପ୍ନାଧିଦେଶ ହେଲା ଆଉ କୁହାଗଲା କି ଶବର ରାଜା ପାଖେ ସ୍ୱୟଂ ବିଷ୍ଣୁ ନାରାୟଣ ନୀଳମାଧବ ରୂପରେ ପୂଜା ପାଉଛନ୍। ତାହାଙ୍କେ ସେନୁ ଆନିକରି ଗୋଟେ ମନ୍ଦିର ନିର୍ମାଣ କରବାର ଲାଗି ତାହାଙ୍କେ କୁହାଗଲା। ତ ରାଜା ଆକର୍ଡିଂ ଟୁ ତାଙ୍କ ସ୍ୱପ୍ନ, ରାଜା ତାଙ୍କର ମନ୍ତ୍ରୀ ଯିଏକି ବିଦ୍ୟାପତି ଥିଲେ, ତାଙ୍କେ ସେ ଜଙ୍ଗଲକେ ପଠାଲେ। ଆଉ ସେ ଯେତେବେଳେ ଜଙ୍ଗଲକେ ଗଲେ, ତାଙ୍କେ ଲଳିତାନୁ ଭାବ ବିରତି ଷ୍ଟାର୍ଟ ହେଇଗଲା। ତ ଯେତେବେଳେ ଭାବ ବିରତି ହେଇଗଲା, ଧୀରେ ଧୀରେ ତାଙ୍କର ଭିତରେ ମାନେ ଭାବ ବଢି ବଢିଗଲା। ଆଉ ସେଟାକେ ସେ ଶବର ରାଜା ବିଶ୍ୱବସୁ ତାଙ୍କେ ସ୍ୱୀକୃତି ବି ଦେଲେ। ଆଉ ତାରପରେ ଦିନେ ଏନ୍ତା ଗୋଟେ ସୁଯୋଗ ଦେଖିକରି ବିଦ୍ୟାପତି ଲଲିତାକେ ପଚରାଲେ କି ତୁମର ବାପା ସକାଳୁ ସବୁଦିନ କେନ୍ ଆଡ଼କେ ଯାଏସନ୍ ବୋଲିକି। ତ ଲଳିତା କହିଲା କି ଆମେ ବି ନାଇଁ ଜାନି ବାପା କେନ୍ ଆଡ଼କେ ଯାଏସନ୍। ଆଉ ତ ସେନ ବିଶ୍ୱବସୁ, ସରି, ବିଦ୍ୟାପତି କହିଲା କି ଠିକ ଅଛି, ତୁମର ବାପାକେ କହିବ କି ମୁଇଁ ବି ତାଙ୍କର ସାଙ୍ଗେ ଦିନେ ସକାଳୁ ଉଠିକରି ଯିମି ସେ ଯେନ୍କେ ଯାଏସନ୍ ବୋଲିକରି। ବେଲେ ଯେହେତୁ ନୂଆ ନୂଆ ଜ୍ୱାଇଁଟା କହୁଛେ, ବେଲେ ବିଶ୍ୱବସୁ ବି କେନ୍ତା ହିଁ ମନା କରବେ? ତ ସେ ତାଙ୍କର କଥାରେ ରାଜି ହେସନ୍। ଆଉ ତାଙ୍କର ଗୋଟେ ସର୍ତ୍ତ ଥିସି କି ମୁଇଁ ତୁମକେ ନେଇକରି ଯିବି ସକାଳୁ ଆଖିଥି ପଟି ବାନ୍ଧି କରି, ତୁମେ ସେନ ଯିବ, ଦେଖବ ମୁଇଁ କାଣା ରଖିଛେ, କାଣା କି ପୂଜା କରସି। ଆଉ ମୁଇଁ ଯେତେବେଳେ ଫେରି କରି ଆସୁ ଆମେ ଆସ୍ମା, ହେତ୍କି ବେଲେ ଆଉ ଥରେ ମୁଇଁ ଆଖି ପଟି କରିଦେବି, ଯେନ୍ଟା ତୁମର ଘରେ ଖୋଲା ହେବା। ତାଙ୍କର କହିବାର ଅନୁସାରେ ଆର ଦିନ ସକାଳୁ ବିଦ୍ୟାପତିକେ ଯେତେବେଳେ ବିଶ୍ୱାବସୁ ନେଇକରି ଯାଉଥିସନ୍, ସେତେବେଳେ ତାଙ୍କର ଆଖିତି ଗୋଟେ ପଟି କରିଦେଇଥିସନ୍। ସେ ଯେତେବେଳେ ସେ ଗୁଫାକେ ପହଞ୍ଚସନ୍, ପଟି ଖୋଲସନ୍ ଆଉ ସେ ସଥେ ଦେଖସନ୍, ରାଜାଙ୍କର ସ୍ୱପ୍ନ ହିସାବରେ ସେ ସେତେବେଳେ ଦେଖସନ୍ କି ପୁରା ସଥେ ପୁରା ଗୋଟେ ନୀଳମାଧବ ମୂର୍ତ୍ତିଟେ ଶବର ରାଜା ବିଶ୍ୱବସୁ ତାକେ ପୂଜା କରୁଛନ୍ ବୋଲିକରି ସେ ସେନ ଦେଖସନ୍। ଆଖି ପଟି ଫିର ସେ ବିଶ୍ୱବସୁ କରିଦେସନ୍ ବିଦ୍ୟାପତିର ଆଉ ସେମାନେ ଫେରିକିନା ଆଉସନ୍। ଯେତେବେଳେ ସେ ଫେରି କରି ଆସୁଥିସନ୍, ବିଦ୍ୟାପତି ସେନ ଗୋଟେ ଚାଲାକିର ଗୋଟେ କାମ କରସନ୍। ଗୋଟେ କପଡ଼ାର ପାଉଚ ଟାଇପର ଗୋଟେ ତାଙ୍କର ପାଖେ ଥିସି, ସେ ସେନ ସୁରସୋ କେ ରଖିଦେଇଥିସନ୍ ଆଉ ତଳ ଆଳୁ ଗୋଟେ କଣାଟେ କରିଦେସନ୍। ବୋଲେ ତାଙ୍କର ଚାଲବାର ରିଦମ ହିସାବରେ ସେହି ବାଟ ଦେଇ ଦେଇକିନା ଗୋଟେ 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 ସୁରସୋଟେ ପଡ଼ି ପଡ଼ି ଚାଲସି। ଆଉ ତାର ଆର ଦିନ ସକାଳୁ ସେ ଉଠିକରି ବିଦ୍ୟାପତି ମାନେ ଶବର ରାଜାକେ ଅନୁରୋଧ କରସନ୍ କି ମୁଇଁ ଏଛେନ ବାହାରି କରି ଯାଉଛେ, ମୁଇଁ ରାଜାକେ ମୋର ଆଉ ଲଲିତାର ସମ୍ପର୍କ ବିଷୟରେ କହିବି। ଆଉ ସୁଯୋଗ ଦେଖିକରି ରାଜାକେ ବହୁତ ଜଲ୍ଦି ରାଜା ସାଙ୍ଗେ ଆସିକରି ଲଳିତାକେ ବରଣ କରିକି ନେବି ବୋଲି ସେ ବିଦ୍ୟାପତି ବିଶ୍ୱବସୁକେ କହିକରି ପୁରୀ ପଲେଇ ଆସନ୍। ଆଉ ଯେନ୍ତା ଯେନ୍ତା ରାଜା ସ୍ୱପ୍ନ ଦେଖିଥିଲେ, ସେନ୍ତା ସେନ୍ତା ହିଁ ବିଦ୍ୟାପତି ସନ ଦେଖିଲେ ବୋଲି ରାଜାକେ କହେସନ୍। ଆଉ ତାର ଆର ଦିନ ସୈନ୍ୟବାହିନୀ ସାଙ୍ଗେ ରାଜା ଇନ୍ଦ୍ରଦ୍ୟୁମ୍ନ ଆଉ ବିଦ୍ୟାପତି ଯିଏକି ମନ୍ତ୍ରୀ, ପଲେଇ ଯାଏସନ୍ ସେହି ଗୁଫା ନିକେ, ଯେନ ସେ ସୁରସୋ ପକେଇଥିଲେ ଆଉ ମଝିରେ ବର୍ଷା ହେଇଯାଇଥିଲା ବୋଲି ସୋରଷଟା ବହୁତ ଜଲ୍ଦି ଗ୍ରୋ କରି ଆସି। ତ ସେନ ସେ ଗ୍ରୋ ତାର ବାଟେ ସୁତରେ ସୁତରେ ଏମାନେ ପଲେଇ ଗଲେ ସେହି ଗୁଫା ନିକେ। ଯେତେବେଲେ ସେନ ସେ ରାଜା, ମନ୍ତ୍ରୀ ଆଉ ଶବର ରାଜା ବିଶ୍ୱାବସୁ ଯେତେବେଲେ ସେନ ପହଞ୍ଚିଛନ୍ ଆଉ ସେ ମୂର୍ତ୍ତିଟା ତାଙ୍କର ସାମ୍ନାକେ ହିଁ ଦେଖୁଥିଲେ ଆଉ ମାନେ ଉଭାନ ହେଇଗଲା। ବେଲେ ଯେତେବେଲେ ସେ ବିଶ୍ୱାବସୁଟା ଯେତେବେଲେ ପହଞ୍ଚିଲେ, ସେତେବେଲେ ସେ ଦେଖିଲେ କି ମୂର୍ତ୍ତିଟା ନାଇଁ ନ। ଆଉ ସେ ମୂର୍ତ୍ତିର ଏବସେନ୍ସରେ ରାଜା ଇନ୍ଦ୍ରଦ୍ୟୁମ୍ନ ଆଉ ମନ୍ତ୍ରୀ ବିଦ୍ୟାପତି ଛିଡା ହେଇଛନ୍ ବୋଲିକି ସେ ତାକେ ସେତେବେଲେ ସେନ ଦୋଷ ଦେବା ଷ୍ଟାର୍ଟ କରିଦେଲେ କି ତୁମେ ହିଁ ମୋର ଭଗବାନକେ ଚୁରେଇ ନେଇଛ, ମୋର ଭଗବାନକେ ମତେ ଫିରେଇ ଦିଅ ବୋଲିକି। ବେଲେ ହେତ୍କି ବେଲେ ଆଉ ଥରେ ଆକାଶବାଣୀ ହେଲା କି କୁହାଗଲା କି ମୋର ହିଁ ନିର୍ଦ୍ଦେଶରେ ରାଜା ଆଉ ମନ୍ତ୍ରୀ ଇନକେ ଆସିଛନ୍, ମୁଇଁ ପୁରୀରେ ଶ୍ରୀ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ରୂପରେ ପୂଜା ପାଇବାରକେ ଯାଉଛେ, ମତେ ଯିବାରକେ ଦିଅ। ତ ଇମାନେ ସମସ୍ତେ ପଲେଇ ଆସନ୍ ପୁରୀକେ। ଆଉ ଠିକ ରାଜାକେ ଆଉ ଥରେ ସ୍ୱପ୍ନ ହେସି କି କାଲି ସକାଳେ ତିନିଟା କାଠ ଗଣ୍ଡି ସମୁଦ୍ରରୁ ଭାସି ଭାସିକିରି ଆଇବା, ସେହି ତିନିଟା କାଠ ଗଣ୍ଡିରେ ତାଙ୍କର ମାନେ ପ୍ରତିମା ମୂର୍ତ୍ତିଟେ ବନବା ବୋଲିକରି ଆଉ ସେଇଟାକେ ହିଁ ପୂଜା କରାଯିବା। ବେଲେ ତାଙ୍କର ସ୍ୱପ୍ନ ହିସାବରେ ଠିକ ଆର ଦିନ ସକାଳେ ହିଁ ହେନ୍ତା ହେନ୍ତା ସବୁ ହେଲା। ଆସିଲେ, ମାନେ କାଠ ଗଣ୍ଡି ନେଇକରି ସେମାନେ ଆସିଲେ, ପୂଜା କରାହେଲା। ଆଉ ସେନ ଆଉ ଗୋଟେ ଜିନିଷଟେ କୁହା ହେଇଥିଲା କି ଗୋଟେ ସୂତ୍ରେ ହିଁ ସେଟା ବନା ହେବା, ଗୋଟେ କଟ୍ରେ ହିଁ ସେଟା ବନା ହେବା ଆଉ ସେଟାକେ ଭୁଲ ନା ହେବାର କଥା, କିଛି ନାଇଁ ହେବାର କଥା। ତ ସେ ବହୁତ ସାରା କାରିଗରକେ ସମ୍ପର୍କ କରବାର ଲାଗି ଚାହିଁଲେ କି କିଏ ଏନ୍ତା କରିପାରବ, କେନ୍ତା ନାଇଁ ବୋଲେ ବହୁତ ଜଣ କାରିଗର ଆସିକରି ଦେଖିକରି ପଲେଇ ଯାଏସନ୍ କି ନାଇଁ, ଆମେ ନାଇଁ କରିପାରୁ। ହେଲେ ଦିନେ ଗୋଟେ ବୁଢା ଲୋକଟେ ଆଏସନ୍ ଆଉ କହେସନ୍ କି ମତେ କାମର ଦରକାର ଅଛି ଆଉ ମୁଇଁ ଏଟାକେ କରିପାରବି ବୋଲିକରି। ଆଉ ସେ କହେସନ୍ କି ମୋର ଗୋଟେ ସର୍ତ୍ତ ଅଛି, 21 ଦିନ ତକ୍ କେହି ବି, ମୁଇଁ ଗୋଟେ ବନ୍ଦ ଘରେ ବନାମି, କେହି ବି ସେ ଘରକେ ନାଇଁ ଖୋଲବ ବୋଲିକରି। ବେଲେ ରାଜା ତାଙ୍କର ସର୍ତ୍ତରେ ରାଜି ହେସନ୍ ଆଉ ତାଙ୍କେ ଗୋଟେ ବନ୍ଦ ଘରେ ରଖିଦେସନ୍, ଯେନକି ତିନିଟା କାଠ ଗଣ୍ଡି ସାଙ୍ଗେ ସେ ଆଉ ତାଙ୍କର ଜାଣା ଜାଣା ଦରକାର ଥିସି, ଯେନ୍ଟାକି କାଟବାର୍ ଲାଗି କି ଯାହା ବି ସେନ ଦରକାର ଥିସି, ସେ ସେନ ରଖିଦେସନ୍। ହେଲେ ରାଣୀ ଗୁଣ୍ଡିଚା, ଯେନ୍ଟାକି ଇନ୍ଦ୍ରଦ୍ୟୁମ୍ନର ଅର୍ଦ୍ଧାଙ୍ଗିନୀ ଆନ୍, ସେ ସେନ ସବୁଦିନ ସେ ରାସ୍ତାରୁ ଯିବା ଆର୍ ଆସବାର କରୁଥିସନ୍ ଆଉ ତାଙ୍କେ ଠୁକ୍ ଠାକ୍ ର ସାଉଣ୍ଡ ହେସି, କାଠ କାଟଲେ ଯେନ୍ତା ହେସି ତାଙ୍କେ ସେନ ସାଉଣ୍ଡ ହେସି। ହେଲେ ଦିନେ ସେ ଏନ୍ତା କାଠ କାଟୁଛନ୍ ଆଉ ଯେତେବେଲେ 14 ନମ୍ବର ଦିନ ଥି ସେ ଯେତେବେଲେ ସେନ ଯାଉଥିସନ୍ ଆଉ 13 ନମ୍ବର, ସରି, 13 ନମ୍ବର ଦିନରେ ସେ ଯେତେବେଲେ ସେ ଜାଗାକେ ପାସ୍ କରୁଥିସନ୍ ବେଲେ ତାଙ୍କର ଠୁକ୍ ଠାକ୍ର କିଛି ବି ସୋର ଶବଦ ନାଇଁ ଶୁଭସି। ବେଲେ ରାଣୀ ଗୁଣ୍ଡିଚା ଏଇ କଥାଟା ନାଇଁ କରି ରାଜାକେ କହେସନ୍ ଆଉ କହେସନ୍ କି ବୋଧେ ବୁଢ଼ାଟା ନାଇଁ ଖାଇକରି ନାଇଁ ପିଇକରି ଭିତରେ ମରିଯାଇଛି କି କାଣା, ଆମେ କାଲି ସକାଳେ ଗେଟ୍ଟାକେ ଖୋଲିଦେମା ବୋଲିକରି। ରାଜା ବହୁତ ମନା କରସନ୍, ବହୁତ ମନା କରସନ୍, ହେଲେ ରାଣୀ ବିଲକୁଲ ବି ନାଇଁ ମାନନ୍। ଆଉ ସେ ହିସାବରେ ରାଣୀଙ୍କର ଇଚ୍ଛାରେ ରାଜା ଗେଟ୍ଟାକେ ଖୋଲି ଦେସନ୍। ହେଲେ ଯେତେବେଲେ ଗେଟ୍ଟାକେ ସେମାନେ ଖୋଲି ଦେସନ୍, ଅଧା ଘଡ଼ା ମୂର୍ତ୍ତି, ଯେନ୍ଟାକି କି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଭାବରେ ସେମାନେ ସେନ ଦେଖସନ୍, ଅଧା ଗଢ଼ା ହେଇଥିସନ୍। ଆଉ ସେ ବୁଢ଼ାଟା ବି ସେନ ନାଇଁ ଥିସି, because ସେ ବୁଢ଼ା ହଉଛନ୍ ସ୍ୱୟଂ ବିଶ୍ୱକର୍ମା ନିଜେ ଆସିକି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାକେ ସେ ସେନ ବନେଇଥିଲେ। ହେଲା, ଯେନ୍ତା ଗୋଟେ ରାଜା ମହଲଟେ ବନସି, ରାଜା ଡିସାଇଡ କରାହେସି କି ରାଜା ଯିଏ ହେବା ତାକେ ଅଭିଷେକ ବି ତ ହେସି ନା, ରାଜ୍ୟାଭିଷେକ ହେସି, ହେନ୍ତା ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାର ଅଭିଷେକ ଯେତେବେଲେ ହେଲା, ସେତେବେଲେ ମୂର୍ତ୍ତିଟା ଷ୍ଟାର୍ଟିଂ ନୁ ଶବର ରାଜା ବିଶ୍ୱାବସୁ ପାଖେ ଯେତେବେଲେ ଯେନ୍ଟା ଥିଲା, ସେହି ବିଶ୍ୱାବସୁର ହିଁ, ମାନେ ସେଇ ବିଶ୍ୱାବସୁ ଆଇଲେ ଆଉ ଗୋଟେ ବ୍ରହ୍ମ ପଦାର୍ଥ ଯେନ୍କି ସେ ନୀଳମାଧବ ରୂପରେ ପୂଜା କରୁଥିଲେ, ସେହି ବ୍ରହ୍ମ ପଦାର୍ଥକେ ଆନିକରି ସେ ମାନେ ଆମର ଯେନ୍ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଯେନ୍ ନୂଆ ଦିଅ ଯେନ୍ ଷ୍ଟାର୍ଟ ହେଇଥିଲା, ସେହିନ ସେ ସମର୍ପିତ କରଲେ ସେଟାକେ, ମାନେ ସ୍ଥାପନ ଜୀବନଦାନ ଦେଲେ। ଆଉ ଆଜି ତକ୍ ବି ବିଶ୍ୱାବସୁର ଜେନେରେସନ ହିଁ ଏଟାକେ କରି କରି ଆସିଛନ୍। ହାଲାକି ବିଶ୍ୱାବସୁର ତ କେହି ପୁଅ ନାଇଁ ଥାଇ, ବଟ୍ ଲଳିତା ଆଉ ବିଦ୍ୟାପତିର ଯେନ୍ ମାନେ ଜେନେରେସନଟା ଆଇଲେ, ସେ ଏବେ ତକ୍ ବି ସେ ଜିନିଷଟାକେ କରି ଆସିଛନ୍। ଯେତେବେଳେ ନବକଳେବର ହେସି, ଗୋଟେ ପୁରୁଣା ଦେହରୁ, ମାନେ ପୁରୁଣା ଦେହରୁ ନୂଆ ଦେହକେ ଯେ ଟ୍ରାନ୍ସଫର୍ମେସନ କାମଟା ଏବେ ତକ୍ ବି ତାଙ୍କର ହିଁ ପିଢ଼ି କରି ଚାଲିଛନ୍। ତ ରାଣୀ ଗୁଣ୍ଡିଚା ସେତେବେଲେ ତାଙ୍କର ଗୋଟେ ଅନୁରୋଧକେ କରସନ୍ ଭଗବାନକେ କି ଭଗବାନ, ତୁମେ ତ ଏବେ ଇନ ରହେବ, ମୁଇଁ ତ ଶ୍ରୀ ଗୁଣ୍ଡିଚାରେ ରହେମି, ତ ଆମେ ତ ଭେଟ ଘାଟ ନି ହେଇପାରୁ, ତୁମେ ତ ମନ୍ଦିର ବି ରହିବ, ଭକ୍ତମାନକେ ତୁମକେ ଦେଖବାର ଲାଗି ଆସିବେ, ତ ମୁଇଁ କେନ୍ତା କରବି, ତୁମର ବିନା କେନ୍ତା ରହିବି? ତ ସେତେବେଲେ ରାଣୀ ଶ୍ରୀ ଗୁଣ୍ଡିଚାଙ୍କ ଅନୁରୋଧକେ ରଖବାର ଲାଗି ଭଗବାନ କହିଥିସନ୍ କି ପ୍ରତି ବର୍ଷ 10 ଦିନ ଲାଗି ମୁଇଁ ମୋର ଶ୍ରୀ ମନ୍ଦିର ଛାଡି କରି ବାହାରକେ ଯିମି, ଯେନ୍ଟା କି ରଥଯାତ୍ରା ହିସାବରେ ହେବା ତୁମର ଘରକେ, ଆଉ ତୁମର ଘରୁ ଯେତେବେଲେ ଆଇମି ସେଟା ବାହୁଡ଼ା ଯାତ୍ରା ହିସାବରେ ହେବା, ବାହୁଡ଼ି କରି ତୁମର ଘରୁ ଆସମି। ଏଟା ଏ ମାନେ ଯେତେବେଲେ ସେ ବାହାରି କରି ଯାଉଥିସନ୍ ସେଟା ରଥଯାତ୍ରା ଥିସି। ବହୁତ ଜଣ ଭାବସନ୍ କି ତାଙ୍କର ମାଉସୀ ମା ମନ୍ଦିରକେ ଯାଏସନ୍, ବାକି ଷ୍ଟିଲ୍ ରଙ୍ଗ। ସେ ମାଉସୀ ମା ମନ୍ଦିରକେ ନାଇଁ ଯାନ୍, ଜଗନ୍ନାଥ ମହାପ୍ରଭୁ ଶ୍ରୀ ଗୁଣ୍ଡିଚା ରାଣୀ ମନ୍ଦିରକେ ଯାଏସନ୍। ଆଉ ସେନ ତାଙ୍କେ ପୂର୍ବରୁ ଯେନ୍ 10ଟା 9ଟା ଅବତାର ନେଇ ନେଇ କରି ଆଇଥିସନ୍, ଇ 9 ଦିନର ଡ୍ୟୁରେସନରେ ତାଙ୍କର 9ଟା ଅବତାର ହେସି। 10 ନମ୍ବର ଅବତାରଟା ହଉଛି କଳ୍କି, ଯେନ୍ଟା କି ସେ କଳି ଯୁଗରେ ନେବାର ଲାଗି ଚାହୁଁଛନ୍, ସେଟାକେ ହିଁ ଦେଖାଯାଏ। ସେନ ରାଣୀ ଶ୍ରୀ ଗୁଣ୍ଡିଚା ମନ୍ଦିରକେ ସେ ପହଞ୍ଚସନ୍। ରାଣୀ ଶ୍ରୀ ଗୁଣ୍ଡିଚା ମନ୍ଦିର ସେ 9 ଦିନ ବ୍ୟତୀତ କରିକିରି 10 ନମ୍ବର ଦିନ ଯେତେବେଲେ ଫେରୁଥିସନ୍ ତାଙ୍କର ମାଉସୀ ଘରେ, ସେ ସେନ ପୋଡ଼ ପିଠା ବ୍ୟଞ୍ଜନ ହେଇଥିସି। ଲଗଭଗ ଏବେ ପୁରୀ ଶ୍ରୀମନ୍ଦିର ନୁ ମାଉସୀ ମା ମନ୍ଦିରଟା ଯେତେ ଡିଷ୍ଟାନ୍ସ ହେ, ତାର ମିଡ ପର୍ସନ ମାନେ ମିଡ ଭାଗ, ମିଡ ଅଫ the ପ୍ଲେସରେ ମାଉସୀ ମା ମନ୍ଦିରଟା ପଡ଼ସି। ଇନୁ ମାନେ ପୁରୀ ଜଗନ୍ନାଥ ମନ୍ଦିର ବାହାରିକି ଗଲାବେଳେ ଆଗ ଭକ୍ତ ସାଳବେଗର ପଡ଼ବା, ଦେନ୍ ମାଉସୀ ମା ମନ୍ଦିର ପଡ଼ବା, ଦେନ୍ ଶ୍ରୀ ଗୁଣ୍ଡିଚା ମନ୍ଦିର ପଡ଼ବା। ତ ଯେତେବେଳେ ଶ୍ରୀ ଗୁଣ୍ଡିଚା ମନ୍ଦିର ବାହାରିକି ଆଉଥିସନ୍, ଆଗ ମାଉସୀ ମା ମନ୍ଦିରଟା ପଡ଼ସି। ତ ସେତେବେଳେ ସେ ସେନ ପୋଡ଼ ପିଠା ଭଗବାନ କେ ଭୋଗ ଲାଗ୍ସି, କାହିଁକି ଭଗବାନର ସବୁନୁ ପ୍ରିୟ ପୋଡ଼ ପିଠା। ତ ଭଗବାନ କେ ସେନ ପୋଡ଼ ପିଠା ଭୋଗ ଲାଗ୍ସି, ଭଗବାନ ସେନ ଭୋଗ ପାଏସନ୍ ତାଙ୍କ ଭାଇ ଭଉଣୀ ସାଙ୍ଗେ। ଫେର ଥରେ ବାହୁଡ଼ି କରି ପଲେଇ ଆସନ୍। ଆଉ ଭକ୍ତ ସାଳବେଗର ମନ୍ଦିର ଗୋଟେ ମାନେ ଏନ୍ତା ଛୋଟ ଆକାରରେ ମନ୍ଦିରଟେ କରାହେଇଛେ ସେନ। ସେ କିଛି ସମୟ ତାଙ୍କର ରଥ ଅଟକି ହିଁ ଯାଏସି, ଆଉ ସେନ ଫେର ସେ ବାହୁଡ଼ି କରି ଆଏସନ୍। ଯେତେବେଳେ ସେ ତାଙ୍କର ମାଉସୀ ମା ମନ୍ଦିର ପାଖେ ଭୋଗ ଲାଗୁଥିସି ତାଙ୍କ ଲାଗି, ହେଲେ ସେ ସେନ ଲକ୍ଷ୍ମୀ ମା ଲାଗି ବି କିଛିଟା ଭୋଗ ନେଇକରି ପଲେଇ ଆଇଥିସନ୍। କାଁଜି କି ସେ ତାଙ୍କର ଭାଇ ଭଉଣୀ ସାଙ୍ଗେ ରଥଯାତ୍ରାରେ ବାହାରିକି ପଲେଇ ଆଇଥିଲେ, ଲକ୍ଷ୍ମୀ ମା କେ ନାଇଁ ଆଣିଥିଲେ ବୋଲିକରି ଲକ୍ଷ୍ମୀ ମା ବହୁତ ତାଙ୍କେ ରୁଷିଥିସନ୍। ତ ଇଟା ତାପରେ ସେ ବାହୁଡ଼ା ଯାତ୍ରା ଦିନ ଶ୍ରୀ ଗୁଣ୍ଡିଚା ମନ୍ଦିରନୁ ଶ୍ରୀମନ୍ଦିର କେ ଆଏସନ୍, ନା କି ମାଉସୀ ମା ମନ୍ଦିରନୁ ଶ୍ରୀମନ୍ଦିର କେ ଆଏସନ୍। ଏଇଟା ବହୁତ ଜଣଙ୍କ ଡାଉଟ ଥିଲା। ସୋ ଇତାର ଆଗକେ ଦେଖମା ଆମେ, ଲକ୍ଷ୍ମୀ ମା ତାଙ୍କେ ଭିତରକେ ଛାଡ଼ସନ୍ କି ନାଇଁ ଛାଡ଼ନ୍, କି କାଣା କହେସନ୍ କି କାଣା ନି। ଯଦି ଆପଣମାନେ ଜାନବାର କେ ଚାହୁଁଛନ୍ ତ comment for part 2. Thanks for watching, bye.